ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି କ'ଣ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା। ଆଉ କାମ ଆମର ଠାକୁର କାମ ସରିଯାଇଛି, ସକାଳ କାମ କିଛି କିଛି ସରିଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ରୋଷେଇରୁ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଛି। ମୋର ଏମିତି ବେଶୀ ବ୍ଲଗ୍ ଷ୍ଟାର୍ଟ ହୁଏ ରୋଷେଇରୁ ଷ୍ଟାର୍ଟ ହୁଏ। ତ ଆଜି ରୋଷେଇରୁ ଷ୍ଟାର୍ଟ ହେଇଛି। ଆଉ ଏବେ ବସେଇଛି କ'ଣ ଭଜା, ବନ୍ଧାକୋବି ଭଜା ବସେଇଛି। ଆଉ ଆଜି ପଖାଳ ଖିଆ ହବ। ଆଉ ପଖାଳ ଖାଇବେ ମାନେ ବିଶ୍ୱାସ କେହି କରିପାରିବେ, ତାଙ୍କର ଯିଏ ରିଲେଟିଭ୍ ଥିବେ। ଆଜି ହଜବେଣ୍ଡ ପଖାଳ ଖାଉଛନ୍ତି, କାହିଁକି ନା ଆଜି ଆମମାନଙ୍କୁ ଛାଡ଼ିକି, ତାଙ୍କ ସ୍ତ୍ରୀ ଛୁଆ ପିଲା ଛାଡ଼ିକି, ଘର ଫ୍ୟାମିଲି ମେମ୍ବର ଛାଡ଼ିକି ତାଙ୍କ ନିଜ କର୍ମସ୍ଥଳକୁ ପୁଣି ପଳେଇବେ। ଗଲେ ସିନା ପୁଣି ଆସିବେ। ତ ନିଜ କର୍ମସ୍ଥଳକୁ ପଳେଇବେ, ତ ସିଆଡ଼ୁ ପଳେଇବେ। ଆଉ ତାଙ୍କର ଗାଡ଼ି ଅଛି, ରାଜଧାନୀ ଅଛି 12:45, ତ 12ଟା ଖଣ୍ଡ ବେଳକୁ ଯିବେ ବାହାରିକିନା। ତ ସେ ପାଇଁ କହିଲେ, ମୋତେ ଆଉ କିଛି ଦେନା, ପଖାଳ ଦି ଅଛି, ପଖାଳ ଦୁଇଟା ଆଣେ, ଦୁଇ ଜଣ ଖାଇଦେବା। ତ ସେ ପାଇଁ ଭଜା ସରିଲାଣି, ଭଜା ଅଲମୋଷ୍ଟ ହେଇଗଲାଣି, ସରି। ତ ପଖାଳ ଆଜି ଖାଇବେ, ସେଥିପାଇଁ ଭଜା ହେଇଛି। ଆଉ ସକାଳ ଚା ବିସ୍କିଟ୍ ଏମିତି ଯାହା ଖାଇବା କଥା ଖାଇ ଦେଇଛନ୍ତି। ତ ଏବେ ପଖାଳ ବି ମୁଁ ବାଢ଼ି ଦେଇ, ଦେଖିପାରୁଥିବେ, ପଖାଳ ବାଢ଼ି ଦେଇଛି, ପଖାଳ ବାଢ଼ି ଦେଇଛି। ଏବେ ଯିବୁ ଖାଇଦେବୁ, ଜଲ୍ଦି ଜଲ୍ଦି ଖାଇଦେବୁ। ହଁ, ବୋଉ ବି ଆସିଛନ୍ତି। କାଲି ମୁଁ ବ୍ଲଗ୍ କରିନାହିଁ। ମାମୁଁ ଝିଆରିକା ଆସିଥିଲେ କାଲି ବି, ସେ ଗଲେ। ବୋଉ ଆସିଛନ୍ତି। ହେଲେ କାହିଁକି ନା ପରଦିନ ବହୁତ ସାରା ଭିଡ଼ିଓ କରିଛି, ବାହାଘରିଆ ବି ଯାଇଥିଲି ଯେଉଁ, ତାଙ୍କ ମ୍ୟାରେଜ୍ ଭିଡ଼ିଓ ବହୁତ ସାରା କରିଛି। ତାକୁ ମୁଁ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନାହିଁ, କାହିଁକିନା କାଲି ରାତି ପୁରା ମାନେ ପୁରା ଏଣ୍ଟାୟାର ନାଇଟ୍ ମୁଁ ଟୋଟାଲ୍ ଶୋଇନାହିଁ। ତ ଆଉ ଆସିକି ବି କାଲି ଶୋଇଲି ନାହିଁ। ତ ଏମାନେ ସବୁ ଶୋଇଲେ, ୟାଙ୍କ ପାଇଁ ମୁଁ ରୋଷେଇ ଭଲ ମନ୍ଦ କଲି ବୋଲି ମୁଁ ବି ଶୋଇପାରିଲି ନାହିଁ। ଆଉ କାମଧନ୍ଦା ଘରେ ଥିଲା, ଶୋଇପାରିଲି ନାହିଁ। ତ କାଲି ଆଉ ମୁଁ କିଛି ଆଉ ରାତି ଗଲି, ବେଡ଼କୁ ଗଲି, କୁଆଡ଼େ ନିଦ ହେଲା। ତଥାପି ସେ ଯାଉ ଯାଉ 11ଟା 10ଟା 40 45 ହେଇଗଲା। ତ ମୁଁ ଶୋଇଗଲି, ଆଉ ଏଡ଼ିଟ୍ ଫେଡ଼ିଟ୍ କିଛି କରିନାହିଁ। ତ ଆଜି ତାକୁ ସବୁ କରିକି ପୋଷ୍ଟ କରିବି। ଆଉ ଆଜି ସାର୍ ଯେହେତୁ ଯାଉଛନ୍ତି, ସେ ପାଇଁ ହିଁ ମୁଁ ବ୍ଲଗ୍ କଲି, ନହେଲେ ଆଜି ବି କରିନଥାନ୍ତି ବ୍ଲଗ୍। ତ ଚାଲନ୍ତୁ, ମନ ତ ନିଶ୍ଚୟ ଦୁଃଖ ହେବ, ତ କ'ଣ କରିବା, ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଜବ୍ ସିନା କଲେ, ଇନକମ୍ କଲେ ଆମେ ପୁଣି ଭଲରେ ରହିବୁ, ଖାଇବୁ ପିଇବୁ, ଭଲରେ ରହିବୁ। କି ସମସ୍ତେ ଇନକମ୍ କରୁଛନ୍ତି, କ'ଣ ଦୂର ଦୂରକୁ ଯାଉଛନ୍ତି କ'ଣ ପାଇଁ? ଗଣ୍ଡେ ଭଲରେ ଖାଇବେ, ଗଣ୍ଡେ ଖଣ୍ଡେ ଭଲରେ ପିନ୍ଧିବେ, ବାସ୍। ହଉ ଚାଲନ୍ତୁ, ଆଉ ବେଶୀ କଥା ହେଇପାରିବିନି, ଟାଇମ୍ ବହୁତ କମ୍ ହାତରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଯାଇକି ଖାଇଦେଉଛୁ, ଖାଇସାରିଲା ପରେ କଥା ହେଉଛି, ଖାଇଲା ବେଳେ କଥା ହେଉଛି। ଏବେ ଖାଇବା ପାଇଁ ଆମେ ବସିଗଲୁ। ବନ୍ଧାକୋବି ଭଜା, ଆଉ କାଲି ହେଇଥିଲା ବାଇଗଣ ଚପା ଆମର ଏମିତି ରହିଛି।
ଯା।
ତ ଆଉ ସେ ବାଇଗଣ ଭଜା ରହିଛି।
ଆଉ କହୁଛୁ।
ଆଜି ଆମ ଧନ ଦେହ ବହୁତ ଖରାପ। ପରଦିନ ଯେଉଁ ବାହାଘର ଯାଇ ଖାଇଛି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଛି, ଆଗର ଥଣ୍ଡା ହେଲା ଯେ ପ୍ରବଳ, ତାପରେ ଗ୍ୟାସ୍ ବାହାରିଲା ରାତିକି, ଝାଡ଼ା ବି ଆଜି ସକାଳୁ ହେଉଛି। ଆଉ ମୁଁ ତାକୁ ସ୍କୁଲ ପଠେଇଲି ନାହିଁ। ବର୍ତ୍ତମାନ ମୋ ଉପରେ ଏହା କରୁଛି କି ତମ ପାଇଁ ମୁଁ ଯାଇ, ମୋତେ ବ୍ଲେମ୍ କରୁଛି, ତମ ପାଇଁ ମୁଁ ସ୍କୁଲ ଯାଇପାରିଲିନି। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ମୋ ପାଇଁ ଯାଇପାରିଲାନି ନା ତା ଦେହ ପାଇଁ ମୁଁ ଛାଡ଼ିଲି ନାହିଁ? ସାର୍ ଖାଇସାରିଲେଣି ଭାତ।
ସିଏ ସଙ୍ଗେ ସଙ୍ଗେ ଖାଇବ।
ହଁ ବା।
ସମସ୍ତଙ୍କର ଖାଇବା ଡେରି ହବ, ତାର ସଙ୍ଗେ ସଙ୍ଗେ ଖାଇବ।
ସୋ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ଓଭର ହେଇଯାଇଛି। ଆଉ ଗୋଟେ ଛୁଆ ତୁ ବାନ୍ତି ଲାଗୁଥିଲା, ସେ ଡାନ୍ସ କରୁଛୁ ମିରର ଆଗରେ କି? ଏଁ,
SAVAGE.
କ'ଣ ଆଉ ଥରେ କହିଲୁ?
SAVAG.
ବାନ୍ତି ଆଉ।
Savage.
ହଉ ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, କରିକି ଆସେ। ତାର ଆଜି ବାନ୍ତି ଫାନ୍ତି ହେଉଛି, ଭଲ ଲାଗୁନି। ଆଉ ଏପଟେ ଆଙ୍କର ଟ୍ରେନ୍ ଅଛି 12:45, 12ଟାରେ ଯୋଉ ବୋଉଙ୍କ ଗୋଡ଼ଟା ଟିକେ ସେ ସର୍ଜିକାଲ ଡକ୍ଟରକୁ ଦେଖିବାକୁ ପଡ଼ିବ, ସର୍ଜନକୁ। ତ ତାଙ୍କୁ ନେଇକି ଯାଇଛନ୍ତି। ଆମର ପାଖ ଯେଉଁ ବିଭୂତି ସାର୍ ଅଛନ୍ତି, ତ ତାଙ୍କ ପାଖ ନମ୍ବର କରିଦେଇକି ଆସିଲେ ସକାଳେ, ନେଇକି ସେ ଯାଇଛନ୍ତି। ସେ ଆସିବେ, ମୁଁ ତାଙ୍କୁ କହିନି ଦେଖେଇ ଦେଇକି ଟିକେ ରିକ୍ୱେଷ୍ଟ କରିବ, ଟିକେ ଦେଖେଇଦେବ କି ମୁଁ ଏମିତି ଯିବି ଆଉ ମୋର ଟିକେ ଆଗୁଆ ଟିକେ ଦେଖିଦେବେ। ତ ରିକ୍ୱେଷ୍ଟ କଲେ କ'ଣ କରିବେ, ସେତେ ଏତେ ଶୁଣନ୍ତିନି, କ'ଣ କରିବେ। ଏନିୱେ ତ ଯାଇଛନ୍ତି, ତ ଆସନ୍ତୁ। ମୁଁ ଚାଲିଲି ଏବେ, କପଡ଼ା ରଖିଛି, ତାକୁ କିଛି ଧୋଇଦେବି। ଯେହେତୁ ବୁଧବାର, ଆପଣମାନେ ଜାଣିଛନ୍ତି ବୁଧବାର ମାର୍ଗଶିର ମାସ ବେଶୀ କାମ। ତ ମୁଁ କପଡ଼ା ଧୋଇକି ରଖିବି। ଆଉ ଚାଉଳ ଫାଉଳ ସବୁ ବତୁରେଇ ଦେଇଛି ସନ୍ଧ୍ୟାବେଳ ପାଇଁ, ଝୋଟି ପାଇଁ, ଝୋଟି ଚାଉଳ।
ଆଉ ଟିକେ କପଡ଼ା ପତ୍ର ସବୁ ପଡ଼ିଛି, ତାକୁ ସବୁ ବାଗାବାଗି କରିମି। ଆଉ ବେଡ଼୍ ବାଗାବାଗି ହେଇଥିଲା, ପୁଣି ହେଇ ବେଡ଼୍ର ଅବସ୍ଥା କ'ଣ ହେଲାଣି। ଧନ ସ୍କୁଲ ନଗଲେ ବେଡ଼୍ର ଅବସ୍ଥା ହିଁ ଏମିତି ହେବ, ତା ଡାଡ଼ି ବି ସହଜେ ଏମିତି କରନ୍ତି। ତ ଛାଡ଼ନ୍ତୁ, ଆଉ ତ ଚାଲିଯିବେ, ଆଉ କ'ଣ କରିବା। ଆଉ ଆଜି ପଳେଇବେ। କେତେ ମୁଁ ତାପରେ ଏ ବେଡ଼୍ ଏମିତି କଲ, ହେ ସୋଫା କଭର ଟାଣିଦେଲ, ଏ କଲ ସେ କଲ। ତ ଚାଲନ୍ତୁ, ଏବେ କପଡ଼ା ପତ୍ର ଟିକେ ଧୋଇ ଧାଇ ଦିଏ। ଧନ ପିଇଦେବେ, ଆଉ ଟିକେ ପିଇଦେ। ନାକ ଟେକନ୍ତିନି ନାନୀ, ନାକ ଟେକିଲେ ଭଲ ହବନି, ଜାଣିଛୁ ନା? ନେ, କ'ଣ ଅରେଞ୍ଜ ଫ୍ଲେଭର ବା ଭଲ ଲାଗିବ, ନେ ପିଇଦେ। ମୁଁ ଡାଡ଼ିକି ଛାଡ଼ିବାକୁ ଗଲେ ଆସିଲା ବେଳେ ପଇଡ଼ ଆଣିବି, ଆଉ ଯେଉଁ ଇଏ ବାଲା ନା, ଏ ଯେଉଁ ଫ୍ରୁଟି ଭଳିଆ ଲାଗି ଇଏ ଥିବ, ହେଲା କି? ସେଇଟା ହେଲା ଇନଷ୍ଟାଣ୍ଟ ଇଏ, ବୁଝିଲା? ସେଇଟା ଆଣିବି ଇନଷ୍ଟାଣ୍ଟ ଲିକ୍ୱିଡ଼।
ମମି, ମୁଁ ଏବେ ପଢିଦେବି, ଆସିଲା ବେଳେ ମିନୁକୁ ନେଇକି ଆସିବି।
ହଁ, ନେଇଯିବି। ତୁ ପିଇ ଆଗରେ, ମୁଁ ଅନେଇଛି, ତୁ ପିଇ ଜଲ୍ଦି, ପିଇ ପିଇ ପିଇ।
ଆମେ ଦେଖ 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 ଗୋଟେ ଜାଗାରେ।
ନା, ତୁ ଭାରି ଚାଲ ଆଗ। ଦେଖ ଦେଖ କ'ଣ ହେଲାଣି କହିକି ସେତେବେଳେ ମୁଁ ପୂଜା କରୁଥିଲି, କିଛି କହିଲି କୋଉଠି ଖପାଡ଼ି ଦେଇଛୁ। ଆବେ ଧନ, ତୁ ଭାଙ୍ଗିଦେଲୁ।
କୋଉଟା?
ସତ କଥା ଧନ କହ, ଭାଙ୍ଗି ଦେଇଛୁ ନା? ମିଛ କଥା ଜମା କହନା।
ନ ତମ ପୁଅ,
ତ କହିଥିଲି ମିଛ କହିବୁନି ଧନ, ପୁଅ ଜମା ଭାଙ୍ଗିବନି, ସତ କଥା କହ।
ତମ ପୁଅ।
କେମିତି ଗୋଟେ ଜିନିଷ ଗୋଟେ କିଛି ରଖିବନି? ହେଁ, ମୋ ସହିତ ଷ୍ଟାଣ୍ଡ ଭାଙ୍ଗି କ'ଣ ପାଇଲୁ କନି? ବର୍ତ୍ତମାନ କ'ଣ କରିବୁ? ଟ୍ୟୁସନ୍ ସାର୍ ଆସିବେ, ସେଭଳିଆ ତୁ ବସିବୁ, ମଶାରେ ବସିବୁ। ଏ ତୁ ପିଇବେ, ମୁଁ ଦେଖି, ବସ୍ ଭଲସେ ବସ୍। ପୁଣି ପଡ଼ିଲା ନା, ଆଉ ତ ଦେହ ଖରାପ, ହାତ ବସେଇବି କଷିକି, ବୁଝିଲୁ ନା? ବସ୍ ଆଗରେ ପୁଅ, ବସିକି ପିଇ କହିଲି, ବସିକି ପିଇ।
ରାମ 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 ରାମ।
କ'ଣ ରାମ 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 ରାମ? ବାବା, ନାକରେ ହାତ ଦିଆ ହେଇକି ପିଆ।
ଚିନି ଲୁଣ ପାଣି ଆଉ ୟା ଭିତରେ କଣ ଡିଫରେନ୍ସ ରହିଲା ଆଉ?
ଆଉ ସେଇ ବା ଚିନି ଲୁଣ ପାଣି ଯାହା ଇଏ ସେଇଆ ବା, ଆଉ କ'ଣ କି?
ମୁଁ କେବେ ମୋ ଜୀବନରେ ମୋର ଗ୍ୟାସ୍ ହେଇନଥିଲା କି ମୁଁ ଏବେ ORS ବି ପିଇନଥିଲି।
ନା, ORS ପିଇନୁ ଜମା। ପିଇ ପିଇ ପିଇ। ଛୁଆ କ'ଣ ସେ ପିଉଛି, ପିଇଦେ। ଥଣ୍ଡା ହେଲା ତୁ ସରି ଫରି ରଖ, ପିଇ ଜଲ୍ଦି।
Sorry. 1 go.
ହଁ, ଭେରି ଗୁଡ୍। ଏକାଥରେ ପିଇଦେ, ଏମିତି ପିଇଲେ ଜଣା ପଡ଼ିବ। ଆଖି ବୁଜିକି ପିଇଦେବୁ, ପିଇଦେ। ଗୋଟେ ପିଲା ORS ପିଇବ ବୋଲି କ'ଣ ହଉଛି? ପିଇଦେ। ପିଇବନି ଆ ତୁ ପିଇ ଜଲ୍ଦି।
3 2।
ସାର୍ ବାହାରିଲେଣି ରେଡ଼ି ହେଇକି, ଆସିଲେ ଲେଟ୍ ହେଇଗଲା ଆସିଲେ। ଏ ଧନ, ଡାଡ଼ିଙ୍କ ନାପକିନ୍ଟା ଶୁଖୁଛି ଦେଖିନି, ଶୁଖିଲାନି ନା? ବୋଉଙ୍କୁ ଜୁହାର ହେଇଛ ନା?
ଚାଲ ଚାଲ।
ତ ଆଜି ଡକ୍ଟର ପାଖରୁ ଆସିଲେ, ଲେଟ୍ରେ ଆସିଲେ, ହଡ଼ବଡ଼ ହେଇକି ଚାଲିଲେ। ଓହୋ, ବାଜିଗଲା ଲୋ। ନାପକିନ୍ ଶୁଖି ଯାଇଛି,
କାଇଁ?
ଆଣିଲ କି ତମେ? ନା, ମୁଁ କହୁଛି ନା, ଆଣିଲ। ଚାଲ, ପଳେଇଲା। ଯା ବାବା, ମୁଁ ଚଚି ଆଣିବି ହେଲା, ଯା।
ସେ ଚୁଚି ଫୁଚି କିଛି ଆଣିନି।
ହଉ
ଏ ତ ଯା ଯା, ଗାଁ ଗାଁ ହବନି।
ଯା। କିଏ କାଁ କାଁ ହବ? ଛୋଟ ଛୁଆଟା କାଁ କାଁ ହେଲେ କ'ଣ ହବ କି? ଚାଲ। ହଉ ଦାଦି ପଳେଇଲେ, ଟାଟା କଲୁନି? ହେଁ, ଚାଲ, ତମେ ବାହାର କର। ଟୋପି ନେଇଛ ନା ତମ ଟୋପି?
ହଁ, ଟୋପି ନେଇଛି।
ଆଉ ଗୋଟେ କାନ୍ଦୁଛି କେମିତି। ଚାଲିଲୁ ଆମେ ରେଲୱେ ଷ୍ଟେସନ। ଆଉ ବହୁତ ଲେଟ୍ ହେଇଗଲାଣି, ମାନେ ଆମେ 12ଟାରେ ଯିବାର ଥିଲା, 12ଟା 15 ହେଇଗଲାଣି। ବୋଉଙ୍କ ପାଇଁ ଲେଟ୍ ସବୁ ହେଇଗଲା। ବୋଉ ତ ତାଙ୍କର କାଲି ଗୁରୁବାର ଅଛି, ଘରକୁ ପଳେଇବେ। ଆଉ ସେ ପାଇଁ ଆଜି କାଲି ଡକ୍ଟର ନଥିଲେ, ତ ଆଜି ବାଧ୍ୟକୁ ଦେଖା ହେଲା। ତଥାପି ଆମକୁ କହିଲେ ଯଦି ଲେଟ୍ ହବ ପଳେଇ ଆସିବ, ମୁଁ ନହେଲେ 4ଟା ବେଳକୁ ଯାଇକି ଦେଖେଇଦେବି। ସନ୍ଧ୍ୟା ବେଳକୁ ଦେଖେଇଦେଲେ ବୋଉ ତାଙ୍କର କାଲିକି ପଳେଇବେ। ନା, ମୁଁ ଦେଖେଇକି ଯିବି, ଦେଖେଇକି ଯିବି, ଏମିତି ହେଇକି ଡକ୍ଟର କ'ଣ କମ୍ପ୍ଲେନ୍ ତାଙ୍କର ଏମିତି ହେଇକି ଲେଟ୍ ହେଇଗଲା। ତ ଏଇ ସାର୍ ଗାଡ଼ି ଚାଲନ୍ତୁ, ଯାଇକି ରେଲୱେ ଷ୍ଟେସନରେ ଦେଖା ହେବା। ଯିବ ବୋଧେ ଇନକ୍ୱାରି କି ଯିବ? ମୋର ପ୍ଲାଟଫର୍ମ ଟିକେଟ୍ ତ କାଟିବ।
ହଁ, ହେଲମେଟ୍ ହେଲମେଟ୍
ଆସ, ହ୍ୟାଣ୍ଡେଲ କଲ? ହଁ, ପୁରେଇ ଦିଅ।
ପୁରେଇଦେବୁନି।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ରେଲୱେ ଷ୍ଟେସନରେ। ତ ସାର୍ ଯାଇଛନ୍ତି ମୋର ପ୍ଲାଟଫର୍ମ ଟିକେଟ୍ ଆଣିବେ, ଆଉ ସେଠି ଟିକେ ବୁଝିକି ଆସିବେ କେତେ ରାତି ତ ଜାଣିଛନ୍ତି, ଫୋନରେ ମେସେଜ୍ ଆସିଯାଉଛି। ଏବେ ଯାଇଛନ୍ତି, ସେ ଟିକେଟ୍ କାଟିକି ଦେଖିଦେଇକି ଆସିବେ। ତ ମୁଁ ଏଇଠି ୱେଟ୍ କରୁଛି, ହେଲମେଟ୍ ଫେଲମେଟ୍ ଭିତରେ ରଖିଦେଇକି ଯିବୁ। ଟାଇମ୍ ହେଇଛି 12:30, 12:45, ଠିକ୍ ହାତ 10-15 ମିନିଟ୍ ଅଛି। ଆଉ ଚାଲିଲୁ ଏବେ, ଚାଲିବେ। ଆସିଲ ଟିକେଟ୍ ନେଇ ପକଡ଼, ଚଲୋ।
ଜଲ୍ଦି।
ଏ ସିଡ଼ିରେ ଚଢ଼ିବାକୁ ବହୁତ କଷ୍ଟ ନୁହେଁ ନା? ଭାରି ବିରକ୍ତ ଲାଗେ।
ଜାଣେ ମୁଁ ଆସିବି କେତେ।
ହଁ ବା, ସଫର କରିବା ବହୁତ କଷ୍ଟ, ବହୁତ କଷ୍ଟ। ମାନିବାକୁ ପଡ଼ିବ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସବୁବେଳେ ଯିବା ଆସିବା।
ଇଏ
ମୋର ଭଲ ହେଇଛି, ମୋର ଭଦ୍ରକରେ ରହୁଛି। ଏମିତି ମୁଁ ବୁଲାବୁଲି ପାଇଁ ଏମିତି ଯାଉଁ ତ ଭଲ।
ହଁ ପୁଅ।
ଏମିତି ସବୁବେଳେ ଯିବା ଆସିବା କଲା ବେଳକୁ ବହୁତ ମାନେ ଟ୍ରେନ୍ ଫ୍ରେନ୍ ଯିବା ବହୁତ କଷ୍ଟ, ଜର୍ଣ୍ଣି କରିବା ବହୁତ ହିଁ କଷ୍ଟ।
ହଁ ମା ପଳେଇ ଆସିଲି।
ଏମିତି କେଉଁଠି ଗୋଟେ ବର୍ଷକ ଥରେ କି 6 ମାସ ଥରେ ଏମିତି ବୁଲାବୁଲି ପାଇଁ ଗଲେ ସେ ଅଲଗା କଥା, ନହେଲେ ଏମିତି ଯେଉଁ ଯିବା ଆସିବା ବହୁତ କଷ୍ଟ।
ହଁ, ସେ 12ଟା 45% 40। କୋଉଠି ଅଛି?
ବହୁତ ଲୋକ ଯିବା କରୁଛନ୍ତି।
ମୁଁ ବା 12 ଆସିଲି ଏବେ।
ଫାଇନାଲି ବସିଲୁ। ତ ସାର୍ ଆଉ ମାତ୍ର ଆଉ କେତେ 10 ମିନିଟ୍ ଆଉ ଅଛି ମୋ ପାଖରେ ରହିବେ, ତାପରେ ପୁଣି ପଳେଇବେ। ପୁଣି ଗଲେ 4 ମାସ ପରେ, 3-4 ମାସ ପରେ ଆସିବେ ନା? ଆସିବେ ମାର୍ଚ୍ଚରେ, ମାର୍ଚ୍ଚ ଏପ୍ରିଲକୁ ଆସିବେ। ଆଉ
ନା ନା, ଏପ୍ରିଲ ପଡ଼ିବ।
ମାର୍ଚ୍ଚ ତମେ ଭାବୁଥିଲ ଏପ୍ରିଲ ଲାଷ୍ଟକୁ ଆସିବେ ବାପାଙ୍କ କଣ?
ଆରେ ମୁଁ
ହଉ, ଠିକ୍ ଅଛି। ସାର୍ ଆଉ କ'ଣ କହୁଛନ୍ତି? ସାର୍ ଆଉ ବ୍ଲଗ୍ରେ ଆସିବେନି। ଆପଣଙ୍କ ପାଖରେ ଯଦି ଟିକେ ଟାଇମ୍ ଥିଏ, ତାହେଲେ ସାର୍ଙ୍କ ପାଇଁ ଟିକେ ହାପି ଜର୍ଣ୍ଣି ଟିକେ ୱିଶ୍ କରିଦିଅନ୍ତୁ। ଭଲ ଭଲ ଯାଇ ପହଞ୍ଚି ଯାଆନ୍ତୁ ତାଙ୍କ କର୍ମସ୍ଥଳରେ, ପୁଣି ଯାଇକି ତାଙ୍କ କର୍ମ ଆରମ୍ଭ କରିଦିଅନ୍ତୁ। ସାର୍ ଆଉ ବ୍ଲଗ୍ରେ ଆଜି ଆଉ ଆସିବେନି। ସାର୍ଙ୍କ ତ ଆସିବାକୁ ଏମିତି ମନ ନଥିଲା, ଆମେ ବାଧ୍ୟ ସେ ଖାଲି ଆସନ୍ତି। ସାର୍ ଆଜି କହୁଥିଲେ ବ୍ଲଗ୍ରେ ଆସିବେନି, ପୁଣି 4 ମାସ ପରେ ବ୍ଲଗ୍ରେ ଆସିବେ। ପୁଅ ଆସିକି ପହଞ୍ଚି ଯାଇଛନ୍ତି ଭାଇଙ୍କୁ ଛାଡ଼ିବା ପାଇଁ। ତାଙ୍କ ସାଙ୍ଗ ଛୁଆ ସାଙ୍ଗରେ ଆସିଥିଲେ। ସାଙ୍ଗ ଛୁଆଙ୍କୁ ଛାଡ଼ି କେଉଁଠି ଆଇଲ? ବାଲେଶ୍ୱର।
ବାଜାଜ ସୋରୁମ।
ଓ ବଜାର ଏଠୁ କିଣିବେ, ଏଇ ତ ପାଖରେ ଚରମ୍ପା ଏଇଠି ଆଇଥିବ। ଆଉ
ସେଇଥିପାଇଁ ପଳେଇଲା।
ଇଲେକ୍ଟ୍ରିକ୍ ସ୍କୁଟି ଭଲ ନା ଇଲେକ୍ଟ୍ରିକ୍ ସ୍କୁଟି? ନାଇଁ ନା, ଏବେ ନୁହେଁ, ଏବେ ବର୍ଷ
ଆଣିବ ନା?
ଏବେ ନୁହଁ,
ଖଣ୍ଡେ ଯାଉ।
ଅଛି ଗୋଟେ ସ୍କୁଟି, ପୁଣି ସ୍କୁଟି ଆଣି କଣ କରିବ?
ନା, ଆରେ ବର୍ଷ ଖଣ୍ଡେ ଯାଉ।
ଏଇଟା
ଏଇଟା ଲଙ୍ଗ ସଫର ରହିବ।
ଟାଇମ୍ ବା 45 ଥିଲା, ଏବେ ତ ହେଇଗଲାଣି ଟାଇମ୍।
ଲେଟ୍ ହେଇଗଲା।
ଆସିଗଲା ଗାଡ଼ି, ଏଇଠି ଲାଗିବ ବା।
New Delhi Rajdhani superfast express platform क्रमांक 3 पर आ रही है।
ହଁ, ପଟିଆଲାରେ ଭଲ ହଉଥିଲା। ଏଇ ଯୋଉ ଏଠି ଯିବେ।
3-4 ଘଣ୍ଟା ପହଞ୍ଚିବ।
ପ୍ଲାଟଫର୍ମ ଟିକେଟ କରିଛ?
ହଁ, ତମେ ପଳେଇ ଯାଇଛ ଖାଲି। ଚାଲ, ମୁଁ କହିଦଉଛି, ଧରେଇ ଦେଇକି ଯିବି ତମକୁ, ଚାଲ।
ମୁଁ ଏପଟେ
ଫାଟିଗଲା ଯାଏ।
ନା, ପାଟି କରନା କାଇଁ ମତେ?
ପଳେଇବି କାହିଁକି ନା।
ତାହେଲେ କିଛି ଦିଅ, ତାହେଲେ କହିବିନି। ଲାଞ୍ଚ ଦିଅ।
କେହି ଆସିବେନି, ଇଏ ବାହାରେ କେହି ଆସିବେନି ଏଇ କାହିଁକି?
ଏଇପଟେ ପଳେଇବି, ମୁଁ ସେପଟେ ପଳେଇବି।
ଏଟା ନା ଏଟା।
ମୁଁ ତରତରିଆ ନା, ମୁଁ କହିଲି ମିସ୍ ହେଇଯିବ କଣ କି।
କାଇଁ ମୁଁ ସବୁବେଳେ କରିକି ଆସୁଛି କି କେହି ଦେଖନ୍ତିନି।
ଆମ କିନ୍ତୁ ଦୀପୁ ଥରେ ଆମେ ରାତିରେ ଧରି ପକେଇଲା।
ରାତି ଫାତିରେ ବେଶୀ ମୁଁ କାଇଁ।
ନା, ଫାଇନ ଦବ ଏଇ ଲୋକାଲ କଣ ବେଳେ ଆସିବ, ମୋବାଇଲ ଫୋବାଇଲ ଚେକ୍ କଲା, ଯାତ୍ରା କଲା।
ଶୁଣ, ମୁଁ ଯେତେ ଥର ଆସିଲିଣି ମୁଁ ନେଇକି ଆସୁଛି ପୁଅ, କିନ୍ତୁ ମୁଁ କିନ୍ତୁ ଯେତେ ଥର କରିକି ଆଣିଛି କିନ୍ତୁ କେବେ ଦେଖିନି। ନା, କରିଦେବା ଭଲ। କ'ଣ 5 10 5 ଟଙ୍କା ନା 10 ଟଙ୍କା ହେଇଗଲାଣି? 10 ଟଙ୍କା ନା? ସବୁବେଳେ ହଡ଼ବଡ଼ିଆ ନୀତି ସବୁବେଳେ। ଆରଥର ଆଗୁଆ ଆସିଥିଲା ନା?
ବୁଝିଲ କୁହ, ବେଳେ ଆଡ଼ଜଷ୍ଟ କରିଦିଏ ବୁଝିଲ।
ନା, ଶୁଣ, ରୁହ। ଆଗଥର ଆମେ ଯୋଉ ଠିଆ ହେଇଥିଲେ ଜଣେ
ଫାଙ୍କା ରୋଡ ପାଇଲେ ଟାଣିବୁ।
ଆରେ ମେଲ୍ ଥରେ ଆସୁଥିଲା, ବୁଝିପାରିଲ ନା? ଏଠୁ ମୁଁ ଏଠୁ ଦେଖିନି କଣ ବୋଉ ବେଳେ ଆଡ଼ଜଷ୍ଟ କରିଦିଏ ନା।
ନା ନା, ଶୁଣ ନା, ଆମେ ଆରଥର ଯୋଉ ତମେ ଗଲ ନା, ୟା ପୂର୍ବ ଥର ବୋଉଟା ବହୁତ ଜଲ୍ଦି ଆସି ପହଞ୍ଚି ଯାଇଥିଲା।
ବିଫୋର ଟାଇମ୍ରେ ପହଞ୍ଚିଥିଲା।
ଡୁଏଟ୍ ପାଖରେ ମୁଁ ଗାଡି ଆଣି ରଖ ସେଇଠି, ଗାଡି ମୁଁ ଆଣି ସେଇଠି ରଖିଛି ଡୁଏଟ୍ ପାଖରେ।
ମା ଲୋ, ରଖିଛ, ଦେଖିଦେଇ ରଖିଦେଇଛ ସେଠି।
ମୁଁ ଦେଖିଦେଲେ ମାନେ ଆମ ଡୁଏଟ୍
ଆଉ ମାନେ ଆରଥର ସେଠି ମାଡ଼ ହେଇଥିଲେ ନା ସେ ରାଜଧାନୀ ଆଗରେ କି
କାମ ଆଉ କଣ।
ବହୁତ ସମୟ ରହିଲା ନା, ବହୁତ ଆଗୁଆ ପଳେଇ ଆସିଥିଲା। ଆଉ ରାଇଟ୍ ଟାଇମ୍ରେ ଛାଡ଼ିବ।
ଆଉ ସେ 6-7 ମିନିଟ୍ ଏଇଠି ରହିଲା।
B4 ଗଲା।
ଏବେ ପୁରା ଏଇଠି ଆସିଲା।
ଏଇତ B5। ଯା ରୁହ, ଆରାମସେ ଯିବ, ରୁହ, ଟାଇମ୍ ଅଛି ତ।
କଣ କେତେ ନମ୍ବର?
ହେଇଗଲା ତ ଭଲ।
ଶୁଣ, ଅଦା ଇଏ କାଶ ଆସିଲେ ଅଦା ଯାଇକି ପାଣି ଟିକେ ପିଇ, ବାନ୍ତି କରିଦେଇକି ଆସିଛ।
ଶୁଣୁ, ପରେ ହେଇଗଲା ନା, ପରେ ଏଠି କିଛି ନାହିଁ, ଏଇଠୁ 45।
ହଁ, ଆଉ କ'ଣ କର, ତମର ତ ଚାକିରି ସରିଲା, ଆଉ କ'ଣ ଅଛି ନା? 4 ବର୍ଷ ଅଛି, 4 ବର୍ଷ ସରିଗଲେ ଗଲା, ସରିଗଲା। ଏତେ ଟେନସନ୍ ନେବାର କ'ଣ ଅଛି?
4 ବର୍ଷ 6 ମାସ, 4 ବର୍ଷ।
ଭଳିଆ ଘର।
ଶୁଣ, ଅଦାଟା ଜାକିଦବ ହେଲା।
ୟାକୁ କହିଲା ଆଉ ଟ୍ରେନ୍ ଆସିବ, ସେଇଟା
ମୋ କଥା ଶୁଣ, ଅଦାଟା ଜାକିଦବ ହେଲା, ପାଣି ପିଇଦବ ଟିକେ। କେତେ ସମୟ ରହିବ ଗାଡ଼ି? 2 ମିନିଟ୍, 2 ମିନିଟ୍ ରହିବ।
2 ମିନିଟ୍ ନା 2 ମିନିଟ୍ ବୋଧେ, 2 ମିନିଟ୍ ବୋଧେ, କିନ୍ତୁ ରହିଲାଣି ଅଧିକା ସମୟ।
ହଁ,
ନା 2 ମିନିଟ୍ ରହିବା କଥା।
ସରିଲା, ବାଏ, ହାପି ଜର୍ଣ୍ଣି। ଏଇଟା ନିଅ ଦବା, ତାଙ୍କ ନେଇଯାଇଥିଲି, ମୋର ମନେ ନଥିଲା ଯିବାକୁ, ଦବାକୁ ମନେ ନଥିଲା।
ଭୁଲି ଯାଇଥା। ଇଏ ନାହିଁ,
ବାଏ, ଲଗେଇ ଦିଅ ଏବେ।
ରବରଟା ନାହିଁ।
ହଁ, ନା, ରବରଟା ଅଛି, ଏକ୍ସଟ୍ରା ଅଛି। ବାଏ।
ଯିବା ଚାଲ, ଏଇପଟେ ପଳେଇବା, ଆଉ ସେପଟେ ଗଲେ ଟିଟି ଚେକିଂ କରୁଥିବ।
ଚାଲୁ ଏବେ ଘରକୁ ଆସିବେ, ସେଇ ମାର୍ଚ୍ଚ ଲାଷ୍ଟ ଆଡ଼କୁ ହେଇଯିବ। ଆଉ ହୋଲି କେବେ କ'ଣ କରୁଛୁ କେଜାଣି?
ମାରିଲା ହୋଲି ଯାଇକି ସେଇ ମାର୍ଚ୍ଚ ଆଉ।
ଆଉ ବାପାଙ୍କ ଇଏଟା ଅଛି ନା, ବର୍ଷିକିଆ ଅଛି, ଇଏ ଆଉ ରହିପାରିବେନି ମତେ ଲାଗୁନି। ମେ 18ରେ ବାପାଙ୍କ ବର୍ଷିକିଆ, ରହିପାରିବେନି। ଚାଲିଲୁ, ସାର୍ ତ ପଳେଇଲେ, ପୁଣି ଦେଖା ହେବେ 4 ମାସ ପରେ, ବ୍ଲଗ୍ରେ ଆସିବେ 4 ମାସ ପରେ।
ଭାଇ ଭାଇ ତାପରେ ମା ନିଅନ୍ତୁ।
ପଲିଥିନ୍ ହବନି? ପଲିଥିନ୍ ଗୋଟେ ଦିଅନ୍ତୁ, ଡିକିରେ ବା ହେଲମେଟ୍ ବସିଛି, ଗୋଟେ ଷ୍ଟ୍ର ଦେଇ ଦିଅନ୍ତୁ, ନିଅନ୍ତୁ।
ଆଜ୍ଞା।
ଫୁଲହାର କେତେ ଲେଖାଏ? ଫୁଲହାର କେତେ? ମିକ୍ସ ବାଲା 20 ଟଙ୍କା। 20 ଟଙ୍କା। ଏଇ କଚାରେ 10 ଟଙ୍କା ଲେଖା, ତମର 20 ଟଙ୍କା ନା 15 ଟଙ୍କା ହବ ନା? ଗୋଟେ ନେବି, 15 ଟଙ୍କା ହବ, ଗୋଟେ ଦିଅ, ସେ ମିକ୍ସ ବାଲା ଦେବେ। ଏଇଟା ମାନେ ବଡ଼ ବଡ଼ ଫୁଲ ଅଛି। ଖୋଲା ଫୁଲ କେତେ ନେଉଛନ୍ତି? ହଁ, ଖୋଲା ଫୁଲ କେତେ ନେଉଛନ୍ତି? ନା, ଏଇ ଫୁଲ ଦୁଇଟା ତିନିଟା ପକେଇ, ଏଇ ଫୁଲ ଦୁଇଟା ପକେଇ ଦିଅନ୍ତୁ, ନିଅନ୍ତୁ।
ଏଇ ପଦ୍ମ ଫୁଲ ଗୋଟା।
ସବୁ ପାଚିଲା ଦେଇଛନ୍ତି ତ? ହଁ,
ଇଏଟା ନେଇଛନ୍ତି, ଖରାପ ନଉନାହାନ୍ତି,
ନା, ପାଚିଲା ନା ନହେଲେ କଞ୍ଚା ନେଲେ ଏ ଜିନିଷ କ'ଣ ପାଚିଲା ଟିକେ ଖାଇଲେ ଭଲ ଲାଗେ। ଦେଲେ ଟିକେ ଦେଖିବା ତ।
ସବୁ ଭଲ ଲାଗିବ।
ସେ ଏବେ ଆସି ପହଞ୍ଚିକି ଖାଇବାକୁ ବସିଛି। ଆଉ ସାର୍ ତ ପଳେଇଲେ, ସାର୍ ପଳେଇଲେ ତାଙ୍କ ଏରିଆକୁ, ଆମେ ରହିଗଲୁ ଆମ ଏରିଆରେ। ଆମ ଝିଅ ଦେହଟା ଭଲ ନାହିଁ ତ କ'ଣ କରିବି, କ'ଣ କହୁଛି ଆଜି ମାମା ମୋତେ ଭଲ ଲାଗୁନି, କିଛି ଗୋଟେ ଜାଣିପାରୁନି, ପେଟ ଗ୍ୟାସ୍ ଅତ୍ୟଧିକ ହେଇଯାଇଛି, ସେ ଜାଣିପାରୁନି କ'ଣ ହେଇଛି, ନୁହେଁ ନା କ'ଣ ହେଇଛି ତାର।
କଣ ହେଇ ଜାଣିପାରିଲେନି? ମୋ ପେଟ ବା ଏଇଭଳିଆ ହେଲେ ହୁଏ, ଖାଲି କୁନ୍ତି କୁନ୍ତି ହବ 2 ଦିନ 2 ଦିନ ମତେ ଭଲ ଲାଗିବନି ଖାଇବାକୁ।
ତୁ ଧନ ORS P, ଆଉ ପଇଡ଼ ଆଣିଛି, ପଇଡ଼ ପିଇ ଧନ, ହେଲା, ପଇଡ଼ ପିଇ, ପେଟ ଭଲ ହେଇଯିବ, ଥଣ୍ଡା ହେଇଯିବ, ହେଲା, ଭଲ ଲାଗିବ।
ତା ପଳେଇବା ଶୋଇପଡ଼ିବୁ ଟିକେ,
ତ ଏମିତି ଖାଉଛୁ। ଆଉ ସବୁ କାମ ସାରିକି ଆସିଲି।
ଖାଇ ଦେଇଛି ଶୋଇ ପଡ଼ିଲେ ସେ ଟିକେ ହଜମ କରିଦବ।
ନା ଧନ, ଖାଇଛୁ ଟିକେ, ମୋ ବାବା ଶୋଇ ପଡ଼ିଲେ ଭଲ ଲାଗିବ। ଭାଇ, ତୁ ଖାଲି କଥା ବୁଝୁନୁ, ଟିକେ ଚଲାବୁଲା କରୁନଥାନ୍ତୁ ନା? ତ କହିଥିଲି ସବୁବେଳେ ଖାଉ, ସବୁ କଥା ଭୁଲି ଯାଉଛୁ। ଚଲାବୁଲା ଟିକେ କର ଯା। ଖାଇଦେବା, ବହୁତ ସାରା କାମ ଅଛି। ଘର ଫର ପୋଛାପୋଛି ମାରିଦେଇଛି, ଡାଇନିଂ ପଟିକ ଫଟିକ ପୋଛା ମାରି ବାହାର ପଟେ ଧୁଆ ଧୋଇ କରିବି, ଆମ ଡାଳେ ଫାମ ଡାଳେ ଆଣିବି, କେତେ କାମ ଅଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଯାଉ 4ଟା, 4ଟା ହେଇନାହିଁ, ଆଉ 10 ମିନିଟ୍ ଖଣ୍ଡେ ଅଛି। ତ ଖାଇଦେଇକି ସେ ଟିକେ, ସେ ତ ଜେଜେମା ନାତୁଣୀ ତାଙ୍କ ସେପଟେ ରୁମ୍ରେ ଶୋଇଲେ, ମୁଁ ଆଉ ରୁମ୍ ଗଲିନି, କାହିଁକିନା ଉଠିଲେ ବହୁତ କାମ ଅଛି। ତ ମୁଁ ସୋଫା ଉପରେ ଟିକେ ଗଡ଼େଇ ପଡ଼େଇ ହେବି ବୋଲି। ମଶା ହାଲତ ଖରାପ କରିଦେଲେ, କାନ ପାଖରେ ଖାଲି ଭଁ ଭାଁ ଭଁ ଭାଁ ହେଇ କାମୁଡ଼ିଲେ। ଭାବୁଥିଲି ଯାଉଛି ରୁମ୍ରେ ଯାଇକି ଶୋଇବି, କିନ୍ତୁ ରୁମ୍ରେ ଶୋଇଲେ ନିଦ ହେଇଯିବ ଜୋର, ଆଉ ଇଚ୍ଛା ହେଉନି ଉଠିବାକୁ। ସୋ ଆଉ ଗଲି ନାହିଁ, ସୋଫା ଉପରେ ଶୋଇଗଲି। ତ ଏବେ ଟାଇମ୍ ହେଲାଣି, ଏବେ ଉଠିବା ଯିବା। ଚାଲନ୍ତୁ ଆଉ ବାକି କାମ ଅଛି ସବୁ ସାରି ସୁରି ଦେବା, ଦେଇକି ତାପରେ କଥା ହେବା ସନ୍ଧ୍ୟାବେଳକୁ। ଆଉ ଧନ ତାର ଶୋଇଛି, ଧନ ଦେହ ଭଲ ନାହିଁ, ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳକୁ। ବୋଉ ଶୋଇଛନ୍ତି, ବୋଉଙ୍କୁ ଚା ଦେବି ଟିକେ ଯାଇକି। ଟାଇମ୍ ହେଲା ତାଙ୍କ ଚା ପିଇବା ଟାଇମ୍। ଘରେ 4ଟା ହେଇନଥିବ ସେ ଚା ପିଅନ୍ତି। ଚାଲିଲି ଏବେ।
Hello, hi guys, good evening to everyone. So guys, କାଲି ତ ହେଲା ଗୁରୁବାର, ସେଇଥିପାଇଁ ମାମା ଲାଗି ଯାଇଛନ୍ତି କାମରେ। ଏବେ ଝୋଟି ପକାଉଛନ୍ତି। ମାମା ଭେରି ବ୍ୟୁଟିଫୁଲ୍। ୟେସ୍, ସେଗୁଡ଼ା ସବୁ ଇଏ କରିଦଉନ, ପୋକ ଫୋକ ଅଛନ୍ତି। You the mosquito. ହୋ ମାମା କେତେ ବ୍ୟସ୍ତ। ଆହୁରି ଥିବ ବୋଧେ ମମି ଝୋଟି ନା? ତା ଦେହରେ ଟିକେ ପାଣି ମିଶେଇ ଦେଇଥିଲି।
ଧନ, ଇଆ ଟିକେ ପାଣି ଆଣି, ଏଇଟା ବହୁତ ମୋଟା ହେଇଯାଇଛି।
ସେଇଥିପାଇଁ ମୁଁ ତା ଦେହରେ ପାଣି ମିଶେଇଥିଲି, ସେ ଯୋଉ ଗ୍ରାଇଣ୍ଡର।
ଟିକେ ଆଣିନି ଟିକେ।